ଟୁଙ୍ଗି।
ଯିଏ ଆତ୍ମଜ୍ଞାନ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି, ଯିଏ ବୁଝିଛନ୍ତି ସଂସାର ହେଉଛି ନଶ୍ୱର, ଏ ଦୁନିଆ ଏକ ଭଗବାନଙ୍କର ଖେଳ ଘର, ଆଉ ବେଶୀ କର୍ମ ଫଳରେ ଆସକ୍ତ ନ ରଖି ମହାରାଜ କ'ଣ କରିଛନ୍ତି, ଏବେ ସବୁଥିରୁ ଧୀରେ ଧୀରେ ନିବୃତ୍ତ ହେଇ ଚାଲିଛନ୍ତି। ସେଇ ମହାରାଜ ପୃଥୁ ଯେମିତି ସୂର୍ଯ୍ୟ ସବୁଠାରେ ପଡ଼େ, କେବଳ ଜଳ ସଂଗ୍ରହ କରେ, କିନ୍ତୁ କେଉଁଥିରେ ଲିପ୍ତ ନୁହନ୍ତି, ସେଇଭଳି ମହାରାଜ ପୃଥୁ ଆଜି ନିର୍ଲିପ୍ତ ଜୀବନଯାପନ କରୁଛନ୍ତି। ସେଇ ଅମୃତମୟ କଥାକୁ ଆସନ୍ତୁ ଆଜି ଆସ୍ୱାଦନ କରିବା, ମହାରାଜ ପୃଥୁ କିଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ଏ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଅର୍ଚି ନାମେ ରାଣୀ ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚତନୟ ତାଙ୍କ ଠାରେ ପୃଥୁ ଜନ୍ମାଇଲେ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ଅଶେଷ କୃପାର ପରିଣାମ ସ୍ୱରୂପ ଯେତେବେଳେ ତାଙ୍କ ପାଖରେ ସନକାଦି ମୁନିମାନେ ପହଞ୍ଚି ତାଙ୍କୁ ବ୍ରହ୍ମଜ୍ଞାନ ଆତ୍ମଜ୍ଞାନ ପ୍ରଦାନ କରିଛନ୍ତି, ସେତେବେଳେ ମହାରାଜ ପୃଥୁ ଜାଣିଲେ ଏ ସଂସାର ହେଉଛି ଅସାର, ଏ ରାଜ୍ୟ, ଏ ପରିବାର, ୟାକୁ ସବୁ ମୋତେ ଛାଡ଼ିକିରି ଯିବାକୁ ପଡ଼ିବ।
ଜୟ।
ଯେମିତି କୌଣସି କର୍ମେ ଲିପ୍ତ ନୋହି ସୂର୍ଯ୍ୟ କିରଣ ପ୍ରାୟ ହୋଇ, ସୂର୍ଯ୍ୟଙ୍କର କିରଣ ସୁନ୍ଦର ପୁଷ୍ପ ଉପରେ ପଡ଼ୁଛି ଏବଂ ଅଳିଆ ଆବର୍ଜନା ଉପରେ ମଧ୍ୟ ପଡ଼ୁଛି। କେବେ କିରଣ କ'ଣ ସୂର୍ଯ୍ୟ କେବେ ଭାବୁଛନ୍ତି କି ନାଇଁ ଏଇଟା ଆବର୍ଜନା, ମୁଁ ତାପରେ ପଡ଼ିବୁନି ବୋଲି? ତା ନୁହେଁ। ସିଏ କ'ଣ କରୁଛନ୍ତି? କେବଳ ଜଳ ସଂଗ୍ରହ କରୁଛନ୍ତି। ସବୁଠି ପଡ଼ିକି ସମୁଦ୍ର ଉପରେ ପଡ଼ୁଛନ୍ତି, ନଦୀ ଉପରେ ପଡ଼ୁଛନ୍ତି, ଜଳ ସଂଗ୍ରହ କରି ନେଇ ସାଇତି ରଖୁଛନ୍ତି। ପୁଣି ଆବଶ୍ୟକ ବେଳେ ବୃଷ୍ଟି ଜଳ ରୂପରେ ଜଗତର କଲ୍ୟାଣ ପାଇଁ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ସେମିତି ମହାରାଜ ପୃଥୁ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ, ଆଉ ସେ କର ଆବଶ୍ୟକ ବେଳେ ପ୍ରଜାମାନଙ୍କର କଲ୍ୟାଣରେ ତାହା ବ୍ୟୟ ମଧ୍ୟ କରୁଥିଲେ। ଆଜି ଆମେମାନେ ଯେତେ ସମସ୍ତେ ଅଛେ, ଭାବୁଛେ ଆମକୁ ଶସ୍ତାରେ ସବୁ ଜିନିଷ ମିଳୁଛି, ତାହା ନୁହେଁ। ଆମେ ସମସ୍ତେ ସରକାରଙ୍କ ପାଖରେ କରଦାତା। ଆପଣ ଯେଉଁ ଘରେ ଅଛନ୍ତି, ନିଜ ଘର ନିଜେ ବିଲ୍ଡିଂ କଲେ ମଧ୍ୟ, ନିଜ ଖର୍ଚ୍ଚ କଲେ ମଧ୍ୟ, ଆପଣ ରଣ କ୍ରୀଡ଼ାରେ କିଣିଛନ୍ତି, କର ଦେଇଛନ୍ତି, GST bill ଭରିଛନ୍ତି, ଆଉ କ'ଣ କ'ଣ ଯେତେ ସିମେଣ୍ଟ କିଣିଛନ୍ତି ସେଠି କର ଦେଇଛନ୍ତି, ବାଲି ଆଣିଛନ୍ତି କର ଦେଇଛନ୍ତି। ଆପଣ କେଉଁଥିରେ କର ଦେଇନାହାନ୍ତି? ଆମେମାନେ ଯେଉଁ କର ସବୁ ଦେଇଛେ, ଖାଇବାରେ କର ଦେଇଛନ୍ତି, ପିନ୍ଧିବାରେ କର ଦେଇଛନ୍ତି, ଗାଡ଼ି ଆଣିବାରେ କର ଦେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଆପଣ ଜାଳୁଛନ୍ତି କର ଦେଇଛନ୍ତି, ଟେଲିଫୋନ୍ ବ୍ୟବହାର କରୁଛନ୍ତି କର ଦେଉଛନ୍ତି, ସବୁ ପ୍ରକାର ଆମେମାନେ ସରକାରଙ୍କୁ କର ଦେଇ ଦେଇ ଚାଲିଛେ। ଯେମିତି କ'ଣ କରେ ସୂର୍ଯ୍ୟ ସମସ୍ତଙ୍କ ଠାରୁ ଜଳ ଟାଣି ନିଏ, ପୁଣି ଆବଶ୍ୟକ ବେଳେ କ'ଣ କରେ ଯେଉଁଠି ପହଞ୍ଚିବା କଥା ପହଞ୍ଚାଏ, ପାଣି ପହଞ୍ଚିଯିବ ବର୍ଷା କାଳରେ। ସେମିତି ସରକାର ବାହାଦୁର କ'ଣ କରନ୍ତି, ସମସ୍ତଙ୍କ ଠାରୁ କର ଗ୍ରହଣ କଲା ପରେ ଦେଶର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ପ୍ରଜାମାନଙ୍କର ମଙ୍ଗଳ ପାଇଁ, କାହାର କେଉଁଠି କ'ଣ ଚିକିତ୍ସାଳୟ ଦରକାର, କେଉଁଠି ଶିକ୍ଷା ବ୍ୟବସ୍ଥା ଦରକାର, କେଉଁଠି ନଦୀ ନାଳର ଆବଶ୍ୟକତା ରହିଛି, କେଉଁଠି ରାସ୍ତାଘାଟର ସୁବିଧା ଅସୁବିଧା ରହୁଛି, ତାହା ସବୁ ଆମମାନଙ୍କ ପଇସା ରହୁଛି। କେହି କାହା ନିଜ ବ୍ୟକ୍ତିଗତ ପକେଟରୁ କରୁନାହାନ୍ତି, ଏ ସବୁ ହେଉଛି ପ୍ରଜାମାନଙ୍କର ପଇସା। ତେଣୁ ମହାରାଜ ସମସ୍ତଙ୍କୁ ସେଇଭଳି ଭାବରେ କର ସିନା ଗ୍ରହଣ କରୁଥିଲେ, ସବୁଥିରେ ନିର୍ଲିପ୍ତ ରହି ପ୍ରଜାମାନଙ୍କ ମଙ୍ଗଳରେ ତାହା ବ୍ୟୟ କରୁଥିଲେ। ଏବଂ ତାଙ୍କର ଲକ୍ଷ୍ମୀ ପ୍ରତିମା ଏକ ଦିବ୍ୟ ସୁନ୍ଦରୀ ନାରୀ ଥିଲେ, ଯାହାଙ୍କ ନାଁ ହେଉଛି ଅର୍ଚି। ମହାରାଜ ପୃଥୁ ସେ ଅର୍ଚିଙ୍କ ସହିତ ସମ୍ବନ୍ଧ ସ୍ଥାପନ କରି ପତି ପତ୍ନୀଙ୍କର ମିଳନରେ 5ଟି ସନ୍ତାନ ଜନ୍ମ ନେଇଥିଲେ। ସେମାନେ କିଏ? ଏକ ହେଉଛନ୍ତି ବଡ଼ ପୁଅ ହେଉଛନ୍ତି ବିଜିତାଶ୍ୱ, ଦ୍ୱିତୀୟ ପୁଅଙ୍କ ନାଁ ଧୂମ୍ରକେଶ, ତୃତୀୟ ପୁଅଙ୍କ ନାଁ ହେଉଛି ହର୍ଯକ୍ଷ, ଚତୁର୍ଥ ପୁତ୍ରଙ୍କ ନାଁ ହେଉଛି ଦ୍ରବୀଣ, ଆଉ ପଞ୍ଚମ ପୁତ୍ରଙ୍କ ନାଁ ହେଉଛି ବୃକେଶ। ମହାରାଜ ପୃଥୁଙ୍କର ଏଇଭଳି ପାଞ୍ଚଟି ପୁଅ ଥିଲେ। ଏ ପଞ୍ଚତନୟ ତାଙ୍କର ଗୋବିନ୍ଦ, ନୃପ ସମାନେ ସୁରବୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ପାଞ୍ଚ ଯାକ ପୁଅ ବାପାଙ୍କ ଭଳି ଅତ୍ୟନ୍ତ ବୀର ଥିଲେ।
ଜୟ।
କାରଣ ଆପଣ ଜାଣିଛନ୍ତି, ଯେତେବେଳେ ପୃଥୁଙ୍କ ଘୋଡ଼ାଙ୍କୁ ଚୋରି କରି ନେଉଥିଲେ ଇନ୍ଦ୍ର, ସେତେବେଳେ କିଭଳି ଭାବରେ ତାଙ୍କର ପ୍ରଥମ ପୁତ୍ର ଯିଏ ହେଉଛନ୍ତି ବିଜିତାଶ୍ୱ, ସେ ଅଶ୍ୱକୁ ଜୟ କରି ଆଣିଥିଲେ ବୋଲି ତାଙ୍କ ନାଁ ହେଉଛି ବିଜିତାଶ୍ୱ। ସେ ଉପଯୁକ୍ତ ଶାସ୍ତି ପ୍ରଦାନ କରିଥିଲେ ମହାରାଜ ଇନ୍ଦ୍ରଙ୍କୁ, ଯାହାର ପରିଣାମ ସ୍ୱରୂପ ସେ ଯଜ୍ଞରେ ଭଗବାନ ନିଜେ ନାରାୟଣ ଇନ୍ଦ୍ରକୁ ଧରି ଆସି ମହାରାଜ ପୃଥୁଙ୍କର କ୍ଷମା ଭିକ୍ଷା କରାଇଥିଲେ। ତେଣୁ ପିତା ସମାନେ ନୃପ ସମାନେ ସୁରବୀର, ଏମାନେ ମଧ୍ୟ ଦେବତାଙ୍କ ଭଳି ବହୁତ ବୀର ଥିଲେ। ଆଜି ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ଏବେ କହିବା ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଦଶ ଦିଗପାଳ, ଏହାଙ୍କ ଗୁଣେ ସେ ଭୂପାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନୃପ ଅଙ୍ଗେ କେ କେ ବସିଲେ ଅବୟବ ଯାକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସିଲେ ସ୍ୱବୃତ୍ତି ଆବରି, ଶୁଣ ବିଦୁର ହେତୁ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ମହାରାଜ ବିଦୁରଙ୍କୁ ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ମହାରାଜ ପୃଥୁଙ୍କ ଅଙ୍ଗରେ ଆଜି ଦେବତାମାନେ ଆସି ବାସ କଲେ, ବସିଲେ ଅବୟବ ଯାକେ ସେ ନୃପ ଅଙ୍ଗେ ଏକେ ଏକେ।
ଜୟ।
ଯେତେ ଦେବତାମାନେ ଥିଲେ ସେମାନେ କ'ଣ କଲେ? ନୃପ ଅଙ୍ଗରେ ଯାଇକରି ବାସ କଲେ। ବସିଲେ ସ୍ୱବୃତ୍ତି ଆବରି, ଶୁଣ ବିଦୁର ହେତୁ କରି। ନିଜ ନିଜର ବୃତ୍ତିକି ଧରି ମହାରାଜ ପୃଥୁଙ୍କ ଦେହରେ ଦେବତାମାନେ ଯାଇ ବାସ କଲେ। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ଏ ଜଗତକୁ ପାଳନ କରିବା ପାଇଁ ଆଜି ମହାରାଜ ପୃଥୁଙ୍କର ଜନ୍ମ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣକୀର୍ତ୍ତି। ତାଙ୍କର କାୟ ମନ ବାକ୍ୟ ସବୁଗୁଡ଼ାକ ଅତ୍ୟନ୍ତ ସୁନ୍ଦର ଥିଲା। ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ରାଜା କିଏ? ଯେଉଁମାନେ ପ୍ରଜାମାନଙ୍କୁ ରଞ୍ଜିତ କରନ୍ତି, ପ୍ରଜାମାନଙ୍କୁ ପୁତ୍ରବତ ପାଳନ ଲାଳନ କରନ୍ତି, ପ୍ରଜାମାନଙ୍କୁ ସ୍ନେହ କରନ୍ତି, ପ୍ରଜାମାନଙ୍କୁ ସୁନ୍ଦର ଭାବରେ ପାଳନ କରନ୍ତି, ସମସ୍ତଙ୍କ ହୃଦୟରେ ରଞ୍ଜିତ ଯେଉଁମାନେ କରନ୍ତି, ତେଣୁ ରଞ୍ଜିତ ଜନ ପ୍ରଜା। ପ୍ରଜାମାନଙ୍କୁ ଯିଏ ରଞ୍ଜିତ କରନ୍ତି, ତେଣୁ ତାହାଙ୍କ ନାମ ହେଉଛି ରାଜା। ତେଣୁ ରାଜାମାନେ ଯଦି ପ୍ରଜାଙ୍କର ମଙ୍ଗଳ ବିଧାନ ନ କଲେ, ସେ ରାଜା ହେଇକରି ଲାଭ କ'ଣ? ତା ତୁଲ୍ୟ ନାହିଁ ନୃପବର ସମକି ସୋମ ପଟାନ୍ତର। ଚନ୍ଦ୍ର ଯେମିତି ସୁନ୍ଦର ଦେଖାଯାଆନ୍ତି, ତାଙ୍କ ଭଳିଆ ରୂପରେ କେହି ସେଭଳି ତାଙ୍କୁ ପଟାନ୍ତର ନାହିଁ ତାଙ୍କର ରୂପରେ। ସେ ରାଜା ସୂର୍ଯ୍ୟଙ୍କ ସମାନ, ତା ତେଜେ ପୃଥ୍ୱୀ ଦୀପ୍ତିମାନ। ସେଇ ରାଜା ସୂର୍ଯ୍ୟଙ୍କ ସମାନ ହେଉଛନ୍ତି ତେଜିଆନ। କେହି ନପାରେ ତେଜ ଧରି, ତେଣୁ ସେ ଅଗ୍ନି ସମ ସରି। ତାଙ୍କର ଏଭଳି ତେଜ ଥିଲା ଯେ ସାକ୍ଷାତ ଅଗ୍ନିଙ୍କ ସମାନ, କାରଣ ଦେବତାମାନେ ତାଙ୍କ ଦେହରେ ବାସ କରୁଛନ୍ତି। ଆଉ ରଣରେ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ସିଏ ଇନ୍ଦ୍ରଙ୍କ ସମାନ ଯୁଦ୍ଧ କରୁଥିଲେ। ସହିଷ୍ଣୁ ଗୁଣରେ ସେ ପୃଥିବୀ ଥିଲେ, ଅଭୀଷ୍ଟ ଦାନରେ ସେ ସ୍ୱର୍ଗ ଭଳି ଥିଲେ। ଆଉ ଜିମୂତ ପ୍ରାୟ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନା କାମ ପୁରେ। ଜିମୂତ ଯେମିତି ମେଘ ଯେମିତି ଖରାଦିନେ ସୂର୍ଯ୍ୟ ସବୁ ଜଳକୁ ଶୋଷି ନିଅନ୍ତି, ପୁଣି ଆବଶ୍ୟକ ବେଳେ ମେଘ ରୂପରେ ବୃଷ୍ଟି କରନ୍ତି, ସେମିତି ମହାରାଜ କର ନିଅନ୍ତି, କିନ୍ତୁ ପ୍ରଜାମାନଙ୍କର ମଙ୍ଗଳରେ ପୁଣି ଲଗେଇଥାନ୍ତି କାମରେ। ପୟୋଧି ତୁଲ୍ୟେ ସେ ଗଭୀର ଗୋବିନ୍ଦ, ସୁଧାରେ କନକ ବୁଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମ ସମାନେ ଶିକ୍ଷାକାରୀ ଗୋବିନ୍ଦ, ଆଶ୍ଚର୍ଯ୍ୟ ହିମାଳୟ ଗିରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁବେର ତୁଲ୍ୟେ ଧନେଶ୍ୱର ଗୋବିନ୍ଦ, ରକ୍ଷକ ଯେନେ ରତ୍ନାକର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁଣେ ସକଳ ଜୀବେ ପ୍ରାଣ ଗୋବିନ୍ଦ, ଶୀତଳ ପଣେ ଚନ୍ଦ୍ର ସମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପୃଥୁଙ୍କର ଯୋଉ ଦିବ୍ୟାତି ଦିବ୍ୟ ଲକ୍ଷଣ ଗୁଡ଼ାକ, ତାଙ୍କର ଗୁଣାବଳୀ ଗୁଡ଼ାକ ସୁନ୍ଦର ଭାବରେ ଆଜି ପ୍ରତିପାଦନ କରୁଛନ୍ତି କିଏ? ମୈତ୍ରେୟ ମହାମୁନି। ଆଜି ମହାରାଜ ପୃଥୁଙ୍କର ଦିବ୍ୟ ଚରିତାବଳୀକୁ, ତାଙ୍କର ଗୁଣ ଗୁଡ଼ିକ, ତାଙ୍କର ଲକ୍ଷଣ ଗୁଡ଼ାକ ଶ୍ରବଣ ଯୋଗ୍ୟ। ରାଜା ହବ ତ ଏଭଳି ରାଜା ହେବା ଦରକାର। ମହାରାଜ ମୈତ୍ରେୟ କହୁଛନ୍ତି, ହେ ବିଦୁର, ସହିଷ୍ଣୁ ଗୁଣେ ଯେ ପୃଥିବୀ, ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଯେମିତି ପୃଥିବୀ ଭଳି ସହଣୀ ସହିଷ୍ଣୁ ଆଉ କିଏ ଅଛି? ଆମେ କେତେ ଅପରାଧ କଲେ ମଧ୍ୟ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ। ମାଟି ଉପରେ ଆମେ କ'ଣ କରୁଛେ? ଧରିତ୍ରୀ ଉପରେ କିଏ ହାଣିଲାଣି ତ କିଏ ଖୋଳିଲାଣି, କେତେ ଗାଡ଼ ଖୋଳୁଛେ, କେତେ ଛେପ ଖଙ୍କାର ପକେଇଛେ, କେତେ ଏକ ଦୁଇ କରିଛେ, ତଥାପି ମା କ'ଣ କେବେ ଆମ ଦୋଷ ଧରିଛି? କେତେ ସହିଷ୍ଣୁ ସେ ମା। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ପୃଥିବୀ ମାଙ୍କୁ ପ୍ରାର୍ଥନା କରି କୁହନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ମା କେତେ ଅପରାଧ
କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ନତେଜି ସ୍ନେହରେ ସନ୍ତାନ ମୋହରେ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ ମା।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲ ଜଗତ ଜନନୀ ପୃଥିବୀ ମାତା କି ଆହା, ଯେମିତି ମା ଧରିତ୍ରୀ ସମସ୍ତଙ୍କୁ ଧାରଣ କରିଥାନ୍ତି, ଧାରୟତି ଇତି ଧରିତ୍ରୀ।
ଜୟ।
କେତେ ସହିଷ୍ଣୁ ଗୁଣ ମହାରାଜ ପୃଥୁଙ୍କର, ଧରିତ୍ରୀ ଭଳି ପୃଥିବୀ ଭଳି ସହିଷ୍ଣୁ ଗୁଣ। ଆଉ ଅଭୀଷ୍ଟ ଦାନରେ ସେ ସ୍ୱର୍ଗଙ୍କ ଭଳି, ଯାହା ଇଚ୍ଛା କରିବ ତାହା ପୂର୍ଣ୍ଣ କରିବେ। ଜୀମୂତ ପ୍ରାୟ ବୃଷ୍ଟି କରେ, ମେଘ ଭଳିଆ ସେ ବୃଷ୍ଟି କରି ଚାଲନ୍ତି। ପ୍ରଜା ପ୍ରାର୍ଥନା କାମ ପୁରେ, ଯେଉଁଠି ପ୍ରଜାମାନେ ପ୍ରାର୍ଥନା କରନ୍ତି ବର୍ଷା ଜଳ ଯେମିତି ବର୍ଷି ଦେଇଯାଏ, ମହାରାଜ କୃପା କରି ଯାହାର ଯାହା ଦରକାର ଦେଇ ଚାଲନ୍ତି। ପୟୋଧି ତୁଲ୍ୟେ ସେ ଗଭୀର, ସମୁଦ୍ର ଭଳିଆ ସେ ଗଭୀର ଥାନ୍ତି। ଆଉ ସୁଧୀରେ କନକ ଭୂଧର, ଅତ୍ୟନ୍ତ ଧୀର, ଅତ୍ୟନ୍ତ ଶାନ୍ତ, କନକ ଭୂଧର ସେ ପର୍ବତ ଭଳି ସେ ସ୍ଥିର, ସେ ଧୀର, ସେ ଅଚଞ୍ଚଳ। ଧର୍ମ ପାଳନେ ଶିକ୍ଷାକାରୀ ଆଶ୍ଚର୍ଯ୍ୟ ହିମାଳୟ ଗିରି। ଯେମିତି ହିମାଳୟକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କେଉଁଠି ସ୍ୱର୍ଗକୁ ଲାଗିଛନ୍ତି, ସେ କୁଆଡ଼େ କୁଆଡ଼େ ବ୍ୟାପିଛନ୍ତି। ସେମିତି ମହାରାଜଙ୍କର ଏଇଭଳି ଧର୍ମଜ୍ଞାନ ଥିଲା। ଶିକ୍ଷାଦାନ କରିବାରେ, ସମସ୍ତଙ୍କୁ ଶିକ୍ଷା ଦେବାରେ ପର୍ବତ ଭଳି ତାଙ୍କର ଥିଲା ଜ୍ଞାନ। ଏବଂ କୁବେର ତୁଲ୍ୟ ସେ ଥିଲେ ଧନୀ। ରକ୍ଷକ ଯେନେ ରତ୍ନାକର, ଯେମିତି ରତ୍ନାକର କହିଲେ ସମୁଦ୍ର ଯେମିତି ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ପ୍ରାଚୀର ଭଳି, ସେ ସେଇଭଳି ପ୍ରଜାମାନଙ୍କୁ ରକ୍ଷା କରୁଥିଲେ।
ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ସମ। ଗୁଣରେ ସମସ୍ତଙ୍କର ସେ ପ୍ରାଣ ଥିଲେ। ବେଳେବେଳେ କହିଦିଅନ୍ତିନି ସେ ମୋର ପ୍ରାଣ, ସେ ମୋର ପ୍ରାଣ ସ୍ୱରୂପ। ପ୍ରକୃତରେ ପ୍ରତ୍ୟେକ ପ୍ରାଣୀମାନଙ୍କର ସେ ଥିଲେ ପ୍ରାଣ, ସମସ୍ତଙ୍କର ଆପଣାର ଥିଲେ ସେ। ଶୀତଳପଣେ ଚନ୍ଦ୍ର ସମ, ଯେମିତି ଚନ୍ଦ୍ର କିରଣ ସମସ୍ତଙ୍କୁ ଶୀତଳତା ପ୍ରଦାନ କରିଥାଏ, ସେମିତି ମହାରାଜଙ୍କର ମୁଖାରବିନ୍ଦରୁ ଝରି ଆସୁଥିବା ବଚନ ଗୁଡ଼ିକ ଅମୃତ ସମାନ ଥିଲା, ଶୀତଳ ବାଣୀ ଥିଲା ଏବଂ ସେ ସମସ୍ତଙ୍କ ପାଇଁ ଅତ୍ୟନ୍ତ କୋମଳ ଥିଲେ, ନରମ ଥିଲେ, ଦୟାଳୁ ଥିଲେ, କୃପାଳୁ ଥିଲେ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୋହେ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରାକ୍ରମେ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁତ୍ୱ ପଣେ ଯେହ୍ନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ସମାନେ ଜିତେନ୍ଦ୍ରିୟ, ପାଳନେ ଗୋରୁ ବିପ୍ରପ୍ରିୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ପୃଥୁଙ୍କର ଗୁଣାବଳୀ ଆଜି ବର୍ଣ୍ଣନା କରୁଛନ୍ତି ମହାରାଜ ମୈତ୍ରେୟ ମୁନି ବିଦୁରଙ୍କ ପାଖରେ।
ଜୟ।
କହିଲେ, ଯିଏ ଚନ୍ଦ୍ରଙ୍କ ସମାନ ଶୀତଳ, ଯିଏ ସମସ୍ତଙ୍କ ଭିତରେ ଜୀବନ ଭଳି, ଜଳ ହିଁ ଯେମିତି ଜୀବନ, ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି। ସେ ମରୁତ ସମାନ, ସମସ୍ତଙ୍କ ଭିତରେ ଜୀବନ ବଳ ଆଉ ତେଜ। ଆଉ କ୍ରୋଧରେ ଯେତେବେଳେ ରାଗିଯାଆନ୍ତି କାଳ ରୁଦ୍ର ସମ। ଭଗବାନ ଶଙ୍କର ଯଦି କ୍ରୋଧ କରିବେ ପୃଥିବୀ ପ୍ରକମ୍ପିତ ହେବ। ମହାରାଜ ପୃଥୁ ଯେମିତି କ୍ରୋଧ କଲେ ଧରିତ୍ରୀଙ୍କି ହତ୍ୟା କରିବା ପାଇଁ, ମା ଧରିତ୍ରୀ ଦେବୀ ନିଜେ ସ୍ୱରୂପ ଧାରଣ କରି ପ୍ରକଟ ହେଲେ। ତେଣୁ କ୍ରୋଧରେ ସେ ହେଉଛନ୍ତି କାଳରୁଦ୍ର ସମ। ସୁନ୍ଦରେ ସମ ନୁହେଁ କାମ। କାମଦେବ ଦେଖିବାକୁ ସବୁଠୁ ସୁନ୍ଦର, କିନ୍ତୁ ମହାରାଜ ପୃଥୁ ତାଙ୍କ ସାଙ୍ଗରେ ସରି ହେବେ ନାହିଁ। ସେଠି କାମ ମଧ୍ୟ ହାରିଯିବ ମହାରାଜ ପୃଥୁଙ୍କର ଦିବ୍ୟ ସୁନ୍ଦର ସ୍ୱରୂପ ପାଖରେ। ମହାମୁନି ମୈତ୍ରେୟ ଆଜି ସୁନ୍ଦର ଭାବରେ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ପରାକ୍ରମେ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର। ପରାକ୍ରମରେ ସିଂହ ଯେମିତି ଅତ୍ୟନ୍ତ ପରାକ୍ରମୀ, ମହାରାଜ ପୃଥୁ ହେଉଛନ୍ତି ସେଇଭଳି ପରାକ୍ରମୀ। ଆଉ ଦୟାରେ ମହର୍ଷି ମନୁ ନରେନ୍ଦ୍ର ମନୁଙ୍କ ଭଳି, ପ୍ରଭୁତ୍ୱପଣରେ ଯେନେ ବିଧି ବ୍ରହ୍ମାଙ୍କ ଭଳି ସେ ପ୍ରଭୁତ୍ୱପଣରେ, ଆଉ ଗୁରୁ ସମାନେ ବ୍ରହ୍ମବାଦୀ। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ସେଇଭଳି ଭାବରେ ଜଣେ ସିଏ ମଧ୍ୟ ଗୁରୁ ସମାନେ। ହରି ସମାନେ ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଜୟ କରି ସେ ହେଇଛନ୍ତି ହରି। ଆଉ ପାଳନେ ଗୁରୁ ବିପ୍ରପ୍ରିୟ, ଯେତେବେଳେ ପାଳନ କରନ୍ତି ଗୋରୁମାନଙ୍କୁ, ବିପ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ପ୍ରିୟ ଭାବରେ ପାଳନ କରନ୍ତି। ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମେ ପ୍ରତୁଲ୍ୟ କେହି ନାହିଁ, ସର୍ଜନେ ଦୁଜେ ବ୍ରହ୍ମା ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ଲୋକେ ତାଙ୍କ ଯଶ, ଯେନେ ଶ୍ରବଣେ ହରି ରସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଗୁଣ ଗାବନ୍ତି ନର ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ତାଙ୍କ ପାଖରେ କେହି ବୈଷ୍ଣବ ଜନ ପହଞ୍ଚିଗଲେ, ସାଧୁ ମହାତ୍ମା ପହଞ୍ଚିଗଲେ, ଏଭଳି ଭାବରେ ସେ ସେବା କରନ୍ତି, ସାକ୍ଷାତ ଭଗବାନଙ୍କ ସମାନ ଚିନ୍ତା କରି ସେବା କରନ୍ତି। ଆଉ ସର୍ଜନେ ଦୁଜେ ବ୍ରହ୍ମା ସେଇ, ଇଏ ଯେମିତି ସର୍ଜନା କଲାବେଳେ, ଗୋଟେ ନୂଆ କାମ କଲାବେଳେ ଦ୍ୱିତୀୟ ବ୍ରହ୍ମା ଯେମିତି ସୃଷ୍ଟିକି ସର୍ଜନା କରିଛନ୍ତି, ସେମିତି ସର୍ଜନେ ଇଏ ସତରେ ଦ୍ୱିତୀୟ ବ୍ରହ୍ମା କି ଆଉ? ଯେହ୍ନେ ଶ୍ରବଣେ ହରିରସ, ଏ ତିନି ଲୋକେ ତାଙ୍କ ଯଶ। ଯେମିତି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ତିନି ଲୋକରେ ବଡ଼ ଉତ୍କଣ୍ଠା ଥାଏ, ଆଜି ମହାରାଜ ପୃଥୁ ମଧ୍ୟ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ କଥା ଶ୍ରବଣ ଯୋଗ୍ୟ, ଶୁଣିବା ଯୋଗ୍ୟ, ଜାଣିବା ଯୋଗ୍ୟ। ତେଣୁ ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଭଗବାନ ରାମ ଯେମିତି କୀର୍ତ୍ତି ବର୍ଦ୍ଧନ କରିଥିଲେ, ମର୍ଯ୍ୟାଦା ରକ୍ଷା କରିଥିଲେ, ସେଇଭଳି ଭାବରେ ଗୁଣ ଗାବନ୍ତି ନର ନାରୀ। ରାମଙ୍କର ଯେମିତି ଚରିତ, କୃଷ୍ଣଙ୍କର ଯେମିତି ଚରିତ, ସେଇଭଳି ମହାରାଜ ପୃଥୁଙ୍କର ଚରିତ ଶ୍ରବଣ କରିବା ଯୋଗ୍ୟ, କୀର୍ତ୍ତନ କରିବା ଯୋଗ୍ୟ। ସେ କଥାକୁ ଶ୍ରବଣ କଲେ କ'ଣ ହେବ? ଆଜି ବିଦୁରଜୀ କହୁଛନ୍ତି, ଶୁଣ ବିଦୁର ଜ୍ଞାନବନ୍ତ ଗୋବିନ୍ଦ, ଏ ପୃଥୁ ଚରିତ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମୃତ ରସମୟ ବାଣୀ ଗୋବିନ୍ଦ, ଚତୁର୍ଥ ସ୍କନ୍ଦେ ଯାହା ଭଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ସନ୍ଥ ଚରଣୀ ଦେଇ ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭଗବାନ କି।
ଜୟ।
ଏଇ ଅମୃତମୟ କଥା ଆଜି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ଏଇଠି ଚତୁର୍ଥ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟରେ ପରିସମାପ୍ତି ଘଟିଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ସନକାଦି ସମ୍ବାଦ ନାମ ଦ୍ୱାବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।